ରାଜ୍ୟରେ ଲକଡାଉନ କଟକଣା ଲାଗିଛି ଆଉ ଆଜି ସମୟ 11ଟା ବାଜିଲାଣି, ଅର୍ଥାତ୍ ମାର୍କେଟ ବନ୍ଦ ହେବାର ସମୟ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇବି, ବର୍ତ୍ତମାନ 11ଟା ବାଜି ସାରିଥିଲା ପରେ ବି ମାର୍କେଟ ପୁରା ଖୋଲା ଅଛି ଏବଂ ଲୋକଙ୍କ ଗହଳି ମଧ୍ୟ ଲାଗିଛି, କାହିଁକିନା ଆସନ୍ତାକାଲି ରହିଛି ସାବିତ୍ରୀ ବ୍ରତ। ଏବଂ ସେଇ ସାବିତ୍ରୀ ବ୍ରତ ପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ 1 ନମ୍ବର ମାର୍କେଟର ଚିତ୍ର ଦେଖାଉଛି। ସେ ମାର୍କେଟରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ 11ଟା ବାଜିବା ପରେ ବି ଦୋକାନପତ୍ର ସବୁ ଖୋଲା ରହିଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଣାବିକା ଚାଲିଛି। ଏଠି ଏମିତି ମନେ ହେଉଛି ଯେମିତି ଲକଡାଉନର କୌଣସି କଟକଣା ହିଁ ଏଠି ନାହିଁ। ସାବିତ୍ରୀ ବ୍ରତକୁ ଯେଉଁ ଆଖି ଆଗରେ ରଖିକି ବର୍ତ୍ତମାନ ଯେଉଁ ଲୋକମାନେ ଗହଳି ଲଗାଇଛନ୍ତି ଏବଂ ଦୋକାନପତ୍ର ମଧ୍ୟ ଖୋଲା ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଦୋକାନ ଗୁଡ଼ିକ ଖୋଲା ଅଛି, ଲୋକଙ୍କ ଗହଳି ଲାଗିଛି। ଏମିତି ମନେ ହେଉଛି ଯେମିତି ଏଠି କୌଣସି ଲକଡାଉନ କଟକଣା ହିଁ ନାହିଁ। ଏବଂ ଆପଣ ଜାଣିଥିବେ, ଯେହେତୁ ସାବିତ୍ରୀ ଏବଂ ରଜରେ ପ୍ରବଳ ଭିଡ଼ ହେବ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏ ଲକଡାଉନ କଟକଣାକୁ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇଥିଲେ, ଅର୍ଥାତ୍ ରଜ ସରିବା ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣା ଜାରି ରହିବ। କିନ୍ତୁ ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ ଯେ ସେ ଯେଉଁ ଚିତ୍ର, ବର୍ତ୍ତମାନ ପ୍ରବଳ ଭିଡ଼ ରହିଛି ଏବଂ ନିହାତି ଭାବେ ସଂକ୍ରମଣର ଭୟ ଏଠି କେଉଁଠି ନା କେଉଁଠି ଲୋକଙ୍କ ପାଖରେ, ଲୋକଙ୍କୁ ଦେଖିଲେ ଏମିତି ଲାଗୁଛି, ଗହଳିକୁ ଦେଖିଲେ ଲାଗୁଛି ଯେ ସଂକ୍ରମଣର ଭୟ ଯେମିତି ଲୋକଙ୍କ ମନରେ ନାହିଁ। ତେବେ ଏଠି ଯେଉଁ କିଛି ଲୋକମାନେ ଅଛନ୍ତି, ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, 11ଟା ବାଜିଲାଣି କିନ୍ତୁ ଆଜି ଦୋକାନ ବନ୍ଦ ହେଉନି।
ଆଜ୍ଞା, ପୂଜା ବଜାର ଆଜି।
କିନ୍ତୁ ସଂକ୍ରମଣର ଭୟ ରହୁଛି ନା ନାହିଁ? ପ୍ରବଳ ଗହଳି, ଆମେ ସକାଳୁ ଦେଖୁଛୁ ଗହଳି ଲାଗିଛି।
ଆଜ୍ଞା ସାର୍।
ସଂକ୍ରମଣର ଭୟ ରହୁଥିବ କରୋନାକୁ ନେଇକି?
ଆଜ୍ଞା। ଆଜ୍ଞା।
ତଥାପି
ଜଗି ରଖି ଚଳିବା ପାଇଁ ପଡ଼ୁଛି।
ସାବିତ୍ରୀ ବେପାର ଆରଥର ଭଳିଆ ଯେଉଁ ମନରେ ଭୟ ଥିଲା ଲକଡାଉନ ଅଛି ବେପାର ହେବ କି ନାହିଁ, ଏଥର ସାବିତ୍ରୀ ବେପାର ହେଇଛି?
ନାଇଁ ମ୍ୟାଡ଼ାମ, ବେପାର କିଛି ନାହିଁ।
ଏତେ ଗହଳି ହେଇଛି?
ଗହଳି ହେଇଛି ତ, ପୂଜା ବଜାର ମାନେ ଗହଳି ତ ହସିବ ନା।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେଉଁ ଜଣେ ଦୋକାନୀ ଭାଇ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ ଯେ ଯଦିଓ ଗହଳି ରହିଛି କିନ୍ତୁ ପ୍ରତିବର୍ଷ ପରି ଏଥର କିନ୍ତୁ ସେ ସାବିତ୍ରୀ ବେପାର ନାହିଁ, ବେପାର କମିଛି। ତେବେ ଆହୁରି ଯେଉଁ ଲୋକମାନେ ଅଛନ୍ତି ବର୍ତ୍ତମାନ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ 11ଟା ବାଜିଲାଣି, ତଥାପି ଆଜି କ'ଣ ଲକଡାଉନ କଟକଣା ନାହିଁ?
ଅଛି, କିନ୍ତୁ ଆମେ ଜଷ୍ଟ ସାବିତ୍ରୀ ପାଇଁ ଜିନିଷ କିଣିକି ଯାଉଛୁ।
ଆଜ୍ଞା, କିନ୍ତୁ 11ଟା ବାଜିଲାଣି, ଯଦି କଟକଣା ରାସ୍ତାରେ ପୋଲିସ ଧରିବ?
ସରିଗଲା, ଆମେ ଯାଉଛୁ।
ଆଗରୁ ଆଉ ଆପଣ ବି କାଲି କିମ୍ବା ସକାଳୁ
ଭିଡ଼, ଅତ୍ୟଧିକ ଭିଡ଼ ହବ ବୋଲି ଆସିନଥିଲୁ, ଟିକେ ଗଲାବେଳକୁ ଭିଡ଼ କମିଯିବ ବୋଲି ଆସିଛୁ, କାରଣ ସକାଳୁ ସମସ୍ତେ ଆସୁଥିବେ, ସବୁବେଳେ ଭିଡ଼ ଥିବ।
ଏଇ ଯେଉଁ ଭୟ ଆପଣ ଦେଖୁଛନ୍ତି ସକାଳୁ ଭିଡ଼ ହେଉଛି, କୋଉଠି ନା କୋଉଠି ସାବିତ୍ରୀ ବ୍ରତ ତ ଆମେ କରିବା, ଜିନିଷପତ୍ର କିଣିବା, କିନ୍ତୁ ସଂକ୍ରମଣର ଭୟ ରହୁଛି ନା ନାହିଁ କୋଉଠି କୋଉଠି?
ନିଶ୍ଚୟ ରହୁଛି, ନିଶ୍ଚୟ ରହୁଛି, କିନ୍ତୁ କ'ଣ କରିବା, ଯେଉଁଟା ଆମର ବିଧି ତାକୁ ବି ତ କରିବାକୁ ପଡ଼ିବ। ତେଣୁ ଆମେ ନିଜର ସୁବିଧା ଇଏ ଦେଖିକି ଆସୁଛୁ, ମାସ୍କ ବି ପିନ୍ଧିଛୁ, ହାତ ସାନିଟାଇଜ ବି କରୁଛୁ ବାରମ୍ବାର।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯଦିଓ ଲକଡାଉନ କଟକଣା ଅଛି ଏବଂ ସଂକ୍ରମଣର ଭୟ ମଧ୍ୟ ରହିଛି, କିନ୍ତୁ ଯେଉଁ ସାବିତ୍ରୀ ବ୍ରତ ପାଇଁ ବର୍ତ୍ତମାନ ମାର୍କେଟରେ ଯେଉଁ ଗହଳି ଲାଗିଛି ଏବଂ ଯେଉଁ ଆଉ ଜଣେ ମଧ୍ୟ ଦୋକାନୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା ଭାଇ, ଯେଉଁ ସାବିତ୍ରୀ ପାଇଁ ଯେଉଁ ଲକଡାଉନ ପାଇଁ ଆପଣ ଭାବୁଥିଲେ ଯେ ପୂଜା ବେପାର ହେବ କି ନାହିଁ, କିନ୍ତୁ ଆମେ ଗହଳି ଦେଖୁଛୁ, ପ୍ରତିବର୍ଷ ଭଳି ଏ ବର୍ଷ ବେପାର ହେଲା ନା ନାହିଁ?
ବେପାର ନାହିଁ ଆଜ୍ଞା, ବେପାର ନାହିଁ ଏଥର।
ଏତେ ଗହଳି ଯେଉଁ ହେଇଛି ଲୋକଙ୍କର?
ଗହଳି ଖାଲି ଲୋକାଲ ଲୋକ ଯାହା ଆସିକି ଫଳ ନେବା କଥା, ବାହାର ଲୋକ ତ କେହି ଆସିପାରିବେନି ନା, ଲୋକାଲ ଲୋକ ଯାହା ଆସି ନେଇଥିବେ ଫଳ ହେରିକା ଆଉ।
11ଟା ପରେ ବି ଆଜି ଖୋଲା ରହିଛି। ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦୋକାନୀମାନେ ଅଛନ୍ତି, ଯେଉଁ ଗ୍ରାହକମାନେ ଅଛନ୍ତି, ବର୍ତ୍ତମାନ 11ଟା ପରେ ବି ଦୋକାନ ବଜାର ଖୋଲା ରହିଛି ଏବଂ ଯେଉଁ ସଟ୍ଡାଉନ୍ ନିୟମ ଥିଲା 11ଟା ସୁଦ୍ଧା ମାର୍କେଟ ବନ୍ଦ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 11ଟା ପରେ ବି ମାର୍କେଟ ବର୍ତ୍ତମାନ ଖୋଲା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଲଗାତାର ସକାଳୁ ହିଁ ଦେଖେଇ ଆସୁଛୁ ଯେ ସାବିତ୍ରୀ ପାଇଁ ସବୁ ରାଜଧାନୀର ସବୁ ଫଳ ମାର୍କେଟରେ ଗହଳି ରହିଛି, କିନ୍ତୁ ନା ଏଠି ବିଏମ୍ସି ନା କମିଶନରେଟ୍ ପୋଲିସ କାହାର ବି ଏଠି ଯେଉଁ ନଜର ଅଛି ନା କୌଣସି ବି କଟକଣାକୁ ଏଠି ପାଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।